ପାହାଡ଼ ଚାରିପାଖେ ଘେରା ଗୋଟିଏ ସୁନ୍ଦର ଗ୍ରାମ ଥିଲା। ସେଇ ସୁନ୍ଦର ଗ୍ରାମରେ ରଶ୍ମିକା ନାମକ ଗୋଟିଏ 7 ବର୍ଷର କୁନି ଝିଅ ରହୁଥିଲା। ସେ ବହୁତ ସୁନ୍ଦର ଥିଲା। ଯେତିକି ତା ରୂପ ସୁନ୍ଦର ଥିଲା, ତା ମନ ବି ତାଠାରୁ ଅଧିକ ସୁନ୍ଦର ଥିଲା। ଆଜି ମାଆଙ୍କ ପାଇଁ ଭଲ ଖାଇବା ବନେଇବି, ମା ଆଜି ବହୁତ ଖୁସି ହେଇଯିବ। ମୁନି ଜନ୍ମ ହେବା ପରେ ତା ମା ତାକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା ଓ ତା ବାପା ଦ୍ୱିତୀୟ ବିବାହ କରିଥିଲେ। ବାପା ବିଦେଶରେ କାମ କରୁଥିଲେ ଆଉ ତାର ସାବତ ମା ଆଉ କୁନି ଭଉଣୀ ରୋଜି ମଧ୍ୟ ରହୁଥିଲେ। ତାର ସାବତ ମା ମମତା, ନାମ ସିନେ ମମତା, ହେଲେ ତାର ହୃଦୟରେ ଜମା ବି ମମତା ନଥିଲା। ରଶ୍ମି ପାଇଁ ତାରି ମନରେ ଜମା ଭଲ ପାଇବା ନଥିଲା। ସବୁବେଳେ ତାରି ଉପରେ ଗେରେ ଗେରେ ହୁଏ ଆଉ ତାକୁ ଦୁଃଖ ଯନ୍ତ୍ରଣା ଦିଏ। ଓ ରଶ୍ମି, ମରିଗଲୁ ନା କୋଉଠି? ମାକୁ ତ ଖାଇଗଲୁ, ଆଉ ଯାହା ମୁଁ ବଞ୍ଚିଛି। ତତେ ଡାକୁଛି, ତତେ କ'ଣ ଶୁଭା ଯାଉନି? ଜଲ୍ଦି ଆସ ମୋ ପାଖକୁ। ତତେ କ'ଣ ମୁଁ ବସେଇକି ଖାଇବାକୁ ଦେବି ନା କ'ଣ? ଶୋଇପଡ଼ୁଛି, ଖାଇଦଉଛି, ୟାର ମୁଁ ଯେମିତି ଚାକର ଅଛି। ମା, କ'ଣ ହେଲା ମା? କୁହ। ମୁଁ ରୋଷେଇ କରିବାରେ ଟିକେ ବ୍ୟସ୍ତ ହୋଇଯାଇଥିଲି, ସେଥିପାଇଁ ମୁଁ ତୁମ ଡାକ ଶୁଣିପାରିଲି ନାହିଁ ମା। ଏ ଛାଡ଼, ତୋର ସେଇ କଅଁଳିଆ ଡାକ ମୋର ଦରକାର ନାହିଁ। ତୁ ରୋଷେଇ କଲୁଣି କି ନାହିଁ? ମୋ ଝିଅର ପେଟ ପୋଡ଼ିଗଲାଣି, ସେ ଖାଇକି ସ୍କୁଲ ଯିବ। ଏବେ ବନେଇକି ଆଣିଦଉଛି ମା, ଆଉ ଟିକେ ସମୟ ଲାଗିବ। ଦୁଇ ପଟେ କାମ କରୁ କରୁ ଲେଟ୍ ହେଇଗଲା ମା, ତୁମେ ବ୍ୟସ୍ତ ହୁଅନା। ତୁ ତ ଯେମିତି କାମ କରିକି ପୁରା ମରିଯାଉଛୁ ନୁହଁ, ଦୁଇ ପଟେ କାମ କରିକି କରିପାରିଲିନି। ସେସବୁ ମୁଁ କିଛି ଶୁଣିବିନି। ଯା, ଖାଇବା ଶୀଘ୍ର ବନେଇକି ଆଣ। ଠିକ୍ ଅଛି ମା, ଏବେ ଯାଉଛି ବନେଇକି ଆଣିବି। ରଶ୍ମି ଘରର ସବୁ କାମ କରେ, ଘର ଓଳେଇବା, ବାସନ ମାଜିବା, ଘର ପୋଛିବା। ହେଲେ ତାକୁ ଖାଇବାକୁ ମିଳୁଥିଲା କାଲିର ବାସି ରୁଟି। ସେ ବହୁତ ମନ ଦୁଃଖ କରୁଥିଲା ଆଉ ସେ ତା ମାଆକୁ କହୁଥିଲା, ମା, ମା, ମୋତେ ଫଳ ଖାଇବାକୁ ଭାରି ଭଲ ଲାଗେ, ମୋତେ କିଛି ଫଳ ଦିଅ। ତମେ ସବୁଦିନେ ମୋତେ ଏଇ ପୋଡ଼ା ରୁଟି ଖାଲି ଦଉଛ, ମୋତେ ଜମା ଭଲ ଲାଗୁନି ମା। ସାନ ଭଉଣୀକି କେତେ ପ୍ରକାର ଜିନିଷ ବନେଇକି ଦଉଛ, ହେଲେ ମୋତେ ଖାଲି ପୋଡ଼ା ରୁଟି। ଏଇ, ତୁ ମୋ ଝିଅକୁ ହିଂସା କରୁଛୁ? ଯେତିକି ମିଳୁଛି ସେତିକି ଖା। ରଶ୍ମି ମଧ୍ୟ ବହୁତ ମନ ଦୁଃଖ କରୁଛି ଆଉ କିଛି ନ କହି ଚୁପଚାପ ଖାଇବାକୁ ଲାଗୁଛି। ମା, ତୁମେ ୟାକୁ ଘରୁ କାହିଁକି ବାହାର କରିଦଉନ? ୟା ପାଖରେ ଆମର କାମ କ'ଣ? ମୋ ସହିତ ତାକୁ ତୁଳନା କରୁଛି। ଗୋଟିଏ ଦିନ ଚୁପଚାପ ବସି ସାନ ଭଉଣୀ କହିଲା, ମା, ତୁମେ ୟାକୁ ଘରୁ କାହିଁକି ବାହାର କରିଦଉନ? ବସିକି ଖାଲି ଆମରି ଖାଉଛି, ମୋତେ ତାକୁ ଜମା ଭଲ ଲାଗୁନି। ବାପା ଯାହା ବି ଜିନିଷ ଆଣନ୍ତି ତାକୁ ଆଗେ ଦିଅନ୍ତି ଆଉ ତାକୁ ବେଶୀ ଭଲ ପାଆନ୍ତି। ଆଲୋ ବକିଟା କିଲୋ, ସିଏ ଅଛି ବୋଲି ତ ଘରର ସବୁ କାମ କରୁଛି। ଆଉ ହଁ ଶୁଣ, ତୋ ବାପା ବି ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ଯଦି ଆମେ ତାକୁ ଘରୁ ବାହାର କରିଦେବା, ସେ ତାହେଲେ ଆମକୁ ବାହାର କରିଦେବେ। ତା ଛଡ଼ା ଆମେ ତାକୁ କ'ଣ ବେଶୀ ଖାଇବାକୁ ଦଉଛେ ତ? ପୋଡ଼ା ରୁଟି ହିଁ ଖାଉଛି। ତୁ ଜମା ତା କଥା ଟେନସନ୍ ନେନି, ତୁ ଖା ପିଇ ଆଉ ଅଏସ କର, ବୁଝିଲୁ? ଗୋଟିଏ ଦିନ ରୋଜି ମନେ ମନେ ଭାବିଲା, ବାପା ଆସିଲେ ସବୁବେଳେ ତାକୁ ଭଲ ପାଆନ୍ତି, ମୋତେ ମାଆର ନୁହଁ। ଦୁଇ ଜଣଙ୍କ ଭଲ ପାଇବା ଦରକାର। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ଏ ରଶ୍ମି ଏ ଘର ଛାଡ଼ି ଚାଲିଯିବ ଆଉ ମୁଁ ଏକୁଟିଆ ରହିବି। ବାପା ତା ପାଇଁ ଭଲ ଭଲ ଡ୍ରେସ୍ ଆଣିଦିଅନ୍ତି ଆଉ ମୋ ପାଇଁ ରହ ରହ ରଶ୍ମି, ମୁଁ ତୋତେ ଜମା ଛାଡ଼ିବିନି। ଏମିତି ମନେ ମନେ ଭାବି ଗୋଟିଏ ତା ପାଇଁ ଖରାପ ଚିନ୍ତା ଭାବିଲା ଆଉ ସେଠାରୁ ଚୁପଚାପ ଚାଲିଗଲା। ମା, ମା, ତୁମେ ଜମା ବି କାନ୍ଦନା, ସାନ ଭଉଣୀ ପଳେଇ ଆସିବ। ତୁମେ କେତେ ଦିନ ହେଲାଣି କିଛି ବି ଖାଇନ। ସେ ନ କହି ଆମକୁ କୁଆଡ଼େ ଚାଲିଗଲା। ମୋର ତା କଥା ଭାରି ମନେ ପଡ଼ୁଛି। ସିଏ କ'ଣ ଖାଉଥିବ କି ନାହିଁ?
ସେ ଜମାରୁ ବି ଭୋକ ସମ୍ଭାଳି ପାରେନି। ମୋ ଝିଅ କୁଆଡ଼େ ଚାଲିଗଲା? ମୁଁ ତୋ ବିନା ବଞ୍ଚି ପାରିବିନି। ଚାଲିଆ ଝିଅ। ମା, ମା, ତମେ କାନ୍ଦନି। ରୋଜିର କିଛି ହେଇନଥିବ, ସିଏ ବହୁତ ଭଲରେ ଥିବ। କେଜାଣି କୁଆଡ଼େ ଚାଲିଗଲା। ତୁମେ ଟିକେ ତ କିଛି ଖାଇଦିଅ। ରୋଜି କୋଉଠି ଥିଲେ ପଳେଇ ଆସିବ। ମୋ ମନ କହୁଛି ତାର କିଛି ହେଇନଥିବ। ସେହି ସମୟରେ କାହାର ଆସିବା ଶବ୍ଦ ହେଲା। ରୋଜି, ତୁ କୁଆଡ଼େ ଚାଲି ଯାଇଥିଲୁ ମା? ଆଉ ତୁ ଖାସୁଛୁ କାହିଁକି? ତୋର କ'ଣ ହେଇଛି ମୋତେ ତ କହ। ତୁ ଏତେ ଦିନ ହେଲା କୁଆଡ଼େ ଚାଲି ଯାଇଥିଲୁ ମା? ମୋତେ ନୁହଁ ମା, ତୁମେ ରଶ୍ମିକୁ ପଚାର। ସେ ମୋତେ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲା ଆଉ ମୋ ପାଟି ମଧ୍ୟ ବନ୍ଦ କରିଦେଇଥିଲା। ନା ନା ମା, ସେ ମିଛ କହୁଛି। ମୋତେ ମାରନା ମା, ମାରନା। ରୋଜି, ତୁ ସତ କଥା କହିଦେ ନା, ମିଛ କାହିଁକି କହୁଛୁ? ତମେ ସତ କଥା ନ ଜାଣି ମୋତେ ମାରିଲ ମା। ମୁଁ ସତ କହୁଛି, ମୁଁ ସାନ ଭଉଣୀକି ବାନ୍ଧିକି ରଖିନି। ସେ ମିଛ କାହିଁକି କହୁଛି ସେୟା ବି ମୁଁ ଜାଣିନି। ତୁ ଏ ଘରୁ ଛାଡ଼ି ଚାଲିଯା, ତୁ ରହିବା ଆମର ଦରକାର ନାହିଁ। ତୁ ମୋ ଝିଅକୁ ସେଦିନ ହିଂସା କରୁଥିଲୁ, ଆଉ ଆଜି ମୋ ଝିଅକୁ ଗୋଟେ ଘରେ ବନ୍ଦ କରି ମିଛ କହୁଛୁ, ମୋ ଝିଅକୁ ମିଛେଇ କହୁଛୁ। ତୁ ଏ ଘର ଛାଡ଼ି ଚାଲିଯା। ରଶ୍ମି ମଧ୍ୟ ଘର ଛାଡ଼ି ଚାଲିଗଲା ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ବୁଲୁ ବୁଲୁ ତାକୁ କେତେବେଳେ ଯେ ରାତି ହେଇଗଲା ସେ ଜାଣିପାରିଲା ନାହିଁ, ଆଉ ବସିକି କାନ୍ଦିଲା। ମା, ମା, ତୁମକୁ ମୁଁ ଛୋଟବେଳୁ ଦେଖିନି। ତୁମେ କୁଆଡ଼େ ମୋତେ ଛାଡ଼ି ଚାଲିଗଲ? ଏ ଦୁନିଆରେ ମୋତେ ବହୁତ କଷ୍ଟ ଦଉଛନ୍ତି ମା। ତୁମେ ମୋ ପାଖକୁ ଫେରି ଆସ ନା ମା। କିଏ ତମେ? କିଏ ତମେ? ଭୂତ, ଭୂତ! ରଶ୍ମି, ରଶ୍ମି, ତୁ ମୋତେ ଡରନା। ହେଲେ ତମେ କିଏ? ଆଉ ଏଇ ଅନ୍ଧାର ଜଙ୍ଗଲରେ ଉଜ୍ଜଳ ଲାଇଟ୍ରେ ପଳେଇ ଆସିଲ? ମୋତେ ଡର ଲାଗୁଛି। ତୁମେ ଭୂତ ନୁହଁ ତ? ମୋତେ ଛାଡ଼ିଦିଅ, ମୁଁ ଏମିତି ବହୁତ କଷ୍ଟରେ ଅଛି। ଆରେ ମା, ତୁ ମୋତେ କାହିଁକି ଡରୁଛୁ? ମୁଁ ପରା ତୋ ମା। ତୁ ଏବେ ମୋତେ କାନ୍ଦିକି ଡାକିଲୁ, ସେଥିପାଇଁ ମୁଁ ତୋ ପାଖକୁ ଆସିଛି। ମୁଁ ବହୁତ କଷ୍ଟରେ ତୋ ପାଖକୁ ଆସିଛି ମା। ହେଲେ ମା, ତୁମେ ମୋତେ ଆଉ ଛାଡ଼ିକି ଯିବନି ନା? ମୋତେ ଆର ମା ବହୁତ କଷ୍ଟ ଦିଅନ୍ତି, ଖାଇବାକୁ ବି ଦିଅନ୍ତି ନାହିଁ। ଏବେ ମୋତେ ମାରିକି ଘରୁ ବାହାର କରିଦେଲେ। ବାପା ମଧ୍ୟ ବିଦେଶରେ ଅଛନ୍ତି, ଏକଥା ତାଙ୍କୁ କିଛି ଜଣା ନାହିଁ। ମୁଁ ସବୁ ଜାଣିଛି ରେ ମା, ହେଲେ ମୁଁ ଆରପାରିକୁ ଚାଲି ଯାଇଛି। ମୁଁ ତୋରି ପାଇଁ କିଛି ବି କରିପାରିଲି ନାହିଁ। ହେଲେ ମା, ମୁଁ ତ ଶୁଣିଛି ଯିଏ ଆରପାରିକୁ ଚାଲିଯାଏ ସେ ଆଉ କେବେ ବି ଆସେ ନାହିଁ। ତୁମେ କେମିତି ମୋ ପାଖକୁ ଆସିଛ ଆଉ କହୁଛ କି ପୁଣି ଚାଲିଯିବ? ହେଲେ ତୁମେ ମୋ ପାଖକୁ କାହିଁକି ଆସିଛ ମା? ମୋତେ କିଛି କୁହ। ମୁଁ ତୋତେ କିଛି ସାହାଯ୍ୟ କରିବାକୁ ଆସିଛି, ଆଉ ସାହାଯ୍ୟ କଲା ପରେ ଏଠାରୁ ଚାଲିଯିବି। ହଉ, ତୁ ବହୁତ ଥକି ଯାଇଛୁ, କିଛି ସମୟ ଶୋଇପଡ଼, ତାପରେ ମୁଁ କହିବି। ରଶ୍ମି ମଧ୍ୟ ମା କୋଳରେ ଶୋଇଲା, ଆଉ ମା ମଧ୍ୟ ଗୁଣୁ ଗୁଣୁ କରି ଗୀତ ଗାଇଲା। ରୁ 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 ରୁ। ରଶ୍ମିକୁ ପ୍ରଥମ ଥର ପାଇଁ ଅନୁଭବ ହେଲା, ମା ପ୍ରେମ କେବେ ସ୍ୱାର୍ଥ ହୋଇନଥାଏ। ଆଉ ସେ ବହୁତ ଖୁସି ହେଇଗଲା। କିଛି କ୍ଷଣ ପାଇଁ ତ ମୋ ମାଆର ସ୍ନେହକୁ ପାଇଲି, ଏହା ଭାବି ସେ ଶୋଇପଡ଼ିଲା। ତାର ଦିନ ସକାଳେ, ମା, ଇଏ କେଉଁ ଜାଗା? ଆଉ ଏଠାକୁ ତୁମେ ମୋତେ କାହିଁକି ଆଣିଛ? ଆଉ ତୁମେ ମୋତେ କ'ଣ ସାହାଯ୍ୟ କରିବ ମା? ଆରେ ମା, ଇଏ ହେଉଛି ଯାଦୁଇ ଗୁମ୍ଫା। ୟାରି ଭିତରେ ଯେତିକି ଭଲ ମନ ଆଉ ଭଲ ହୃଦୟ ନେଇଯିବ, ତୁମରି ସହିତ ସେତିକି ଭଲ ହବ। ହେଲେ ମା, ୟା ଭିତରକୁ ଯାଇ ମୁଁ କ'ଣ କରିବି ମା? ମୁଁ ତ ଏଠି ସେଠି ବୁଲୁଛି, ମୋର ଘର ବି ମଧ୍ୟ ନାହିଁ। ସେଥିପାଇଁ ତ ମୁଁ ତୋତେ ଏଠାକୁ ଆଣିଛି। ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ ମା। ହେଲେ ମୁଁ କ'ଣ କରିବି ମା ଏ ଭିତରକୁ ଯାଇ? ମୁଁ କିଛି ବି ଜାଣିନାହିଁ। ତୁମେ ମୋତେ ଯଦି କିଛି କହିବ, ତାହେଲେ ମୁଁ କିଛି କହିପାରିବି। ହେଲେ ମା, ମୁଁ ତୋତେ କିଛି ସାହାଯ୍ୟ କରିବି ବୋଲି ଭାବିଥିଲି। ମୋର ଯେତିକି କର୍ତ୍ତବ୍ୟ ମୁଁ କରିଦେଲି, ଭଗବାନଙ୍କୁ ଏଇଆ କହି ଆସିଥିଲି। ହେଲେ ୟାଠୁ ଅଧିକା କିଛି ମୁଁ ତୋତେ ସାହାଯ୍ୟ କରିପାରିବି ନାହିଁ ମା।
ଠିକ୍ ଅଛି ମା, ଯଦି ତୁମେ ଚାହୁଁଛ ମୋର ଭଲ ହେବା ପାଇଁ, ମୁଁ ନିଶ୍ଚୟ ଏ ସ୍ୱପ୍ନ ପୂରା କରିବି ତୁମର ମା। ଶୁଣ ଝିଅ, ଏବେ ମୋର ଯିବାର ସମୟ ହେଇଗଲାଣି, ମୋତେ ଏବେ ବିଦାୟ ଦେ ମା। ରଶ୍ମି ମଧ୍ୟ ପାଦ ଛୁଇଁ ଆଶୀର୍ବାଦ ନେଲା ଆଉ କହିଲା, ଠିକ୍ ଅଛି ମା। ଗୋଟିଏ ରାତିର ସ୍ନେହ ପାଇଁ ମୁଁ ସବୁ କିଛି ପାଇଗଲି ମା। ମୁଁ ତୁମକୁ ରଖିବି ନାହିଁ, କାରଣ ଏହା ନିୟମର ବାହାରେ ହେବ। ହଉ ଠିକ୍ ଅଛି ମା, ତୁ ତୋର ଧ୍ୟାନ ରଖିବୁ। ରଶ୍ମି ସେ ଗୁମ୍ଫା ଆରପଟକୁ ଦେଖିଲା, ଗୋଟିଏ ସୁନ୍ଦର ବଗିଚା ଥିଲା। ସେଇଠି ବିଭିନ୍ନ ପ୍ରକାର ଫଳ ଲାଗିଥିଲା। ସେଇ ରାସ୍ତା ଦେଇ ସେ ଆଗକୁ ଆଗକୁ ଯିବାକୁ ଲାଗିଲା। ହଠାତ୍ ତା ସାମ୍ନାରେ ଗୋଟିଏ ତରଭୁଜର ମହଲ ଥିଲା, ଆଉ ତା ରାସ୍ତାରେ ତରଭୁଜ କଟା ହେଇଥିବା ପାଣି ମଧ୍ୟ ବହି ଯାଉଥିଲା। ଆଉ ସେ ଭିତରକୁ ଯାଇ କିଛି ନ କହି ସେଠି ଯୁଆଡ଼େ ଅଣେଇବ ଫଳମୂଳ ସବୁ ଥୁଆ ହେଇଥିଲା। ଆଉ ସେଠିରୁ ସେ କିଛି ଖାଇବାକୁ ଲାଗିଲା। ସେଠି ସିଏ ଖାଉ ଖାଉ କାହାର ଗୋଟିଏ ଆବାଜ ଶୁଣିଲା, ଆଉ ସେ ସେ ଆବାଜ ଆଡ଼କୁ ଯିବାକୁ ଲାଗିଲା। ସିଏ ଆଖି ବନ୍ଦ କରିବା କ୍ଷଣି ହିଁ ଗୋଟିଏ ସାମ୍ନାରେ ଷ୍ଟ୍ରବେରୀର ଚେୟାର ଥିଲା, ଆଉ ତା ସାମ୍ନାରେ ଗୋଟିଏ ସୁନ୍ଦର ପରୀ ବସିଥିଲା। ତୁମେ କିଏ ଆଉ ଏଠିକି କେମିତି ମୁଁ ପହଞ୍ଚିଗଲି? ସେଠି ତ ମୁଁ ଖାଉଥିଲି। ମୋତେ ଡର ଲାଗିଲାଣି। ମୁଁ ତୁମ ଜିନିଷ ଖାଇଦେଇଛି ବୋଲି ତୁମେ ରାଗୁଛ କି? ଆରେ ନା, ତୁମେ ସେମିତି କୁହନା। ତୁମକୁ ମୁଁ ଆଗରୁ ଚିହ୍ନିଛି। ସେତିକି ନୁହଁ, ତୁମ ମାଆକୁ ବି ମୁଁ ଜାଣିଛି। ସେ ଗୋଟିଏ ଭଲ ମଣିଷ। ସେଥିପାଇଁ ତ ତୁମେ ଯାଦୁଇ ଦୁନିଆକୁ ଆସିପାରିଲ। ସେ ଯାଦୁଇ ଗୁମ୍ଫା ଯିଏ ବି ଦେଖିଲେ କେହି ଏଠାକୁ ଏତେ ସହଜରେ ଆସିପାରିବେ ନାହିଁ। ତୁମେ ଆସିଲ ତୁମ ମାଆର ଭଲ କର୍ମ ପାଇଁ। ତୁମ ମା ଗୋଟିଏ ଥର ଏଠାକୁ ଆସିଥିଲେ, ତୁମେ ସେତେବେଳେ ତାଙ୍କରି ପେଟରେ ଥିଲ। ଆଉ ସେ କହିଥିଲେ, ମୁଁ ମୋ ପିଲାକୁ ଏଠାକୁ ନିଶ୍ଚୟ ଆଣିବି। ଆଉ ତୁମକୁ ସେଥିପାଇଁ ଫଳ ବହୁତ ପସନ୍ଦ। ତୁମେ ଆଜିଠୁ ଏଇଠି ରୁହ, ତୁମକୁ ଯେତେ ଇଚ୍ଛା ତୁମେ ଫଳ ଖାଅ। ଏଇଠି ଅନେକ ଘର ଅଛି, ତୁମେ ଚାହିଁଲେ ଯେଉଁଥିରେ ରହିପାରିବ। ହେଲା, ତୁମ ମନ ଯେତେ ଦିନ ସେତେ ଦିନ ତୁମେ ରହିବ। ତୁମ ଖୁସି ହେଲେ ତୁମେ ଏଠାରୁ ଯାଇପାରିବ। ତୁମ ମା ତୁମ ପାଇଁ ଏତିକି ହିଁ କରିକି ଯାଇଛନ୍ତି। ରଶ୍ମିକୁ ଡାଳିମ୍ବ ବହୁତ ପସନ୍ଦ ଥିଲା, ସେଥିପାଇଁ ସେ ଡାଳିମ୍ବର ଘରେ ରହିଲା। ଡାଳିମ୍ବ ଘର ବହୁତ ସୁନ୍ଦର ଥିଲା, ନାଲି ନାଲି। ସତରେ ମା ମୋତେ କେତେ ଭଲ ପାଆନ୍ତି। ସେ ଦୁନିଆରେ ନାହାନ୍ତି, ହେଲେ ବି ମୋ ପାଇଁ କେତେ କ'ଣ କରିକି ଯାଇଛନ୍ତି। ଏମିତି କହି କହି ରଶ୍ମି ସେ ଶୋଇପଡ଼ିଲା। ପରୀ ଯେତେବେଳେ ଫଳ ପାରନ୍ତି, ରଶ୍ମି ସେତେବେଳେ ସେସବୁକୁ ଗୋଟାଇ ସଜାଡ଼ିକି ରଖିଦିଏ ଆଉ ପରୀଙ୍କୁ ବହୁତ ସାହାଯ୍ୟ କରେ। ସେତିକି ନୁହଁ, ତା ଆଖିକୁ ଯାହା ବି ଦେଖାଯାଏ ସେ ସବୁ କରିଦିଏ। ସେଉ ତୋଳିଦିଏ, ଫୁଲ ସବୁ ସଜାଡ଼ି ଏକାଠି ରଖିଦିଏ ଓ ଫଳମୂଳ ମଧ୍ୟ ସଜାଡ଼ିକି ପରୀ ଘରକୁ ନେଇଦିଏ। କ'ଣ ହେଇଛି ରଶ୍ମି? ତୁମେ କାହିଁକି ମନ ଦୁଃଖରେ ବସିଛ? ତୁମର କିଛି ହେଇଛି ନା କିଛି ଅସୁବିଧା ଅଛି? ନା, ମୋର କିଛି ଅସୁବିଧା ନାହିଁ। ମୋତେ ମୋ ବାପାଙ୍କ କଥା ମନେ ପଡ଼ୁଛି। ମୋତେ ଏଠାରୁ ଯିବାକୁ ହେବ। ସାବତ ମା ଆଉ ଭଉଣୀ ସିନା ଘରୁ ବାହାର କରିଦେଲେ, ହେଲେ ବାବା ଯଦି ଆସିଥିବେ ସେ ମୋତେ ବହୁତ ଖୋଜୁଥିବେ। ତୁମେ ମୋତେ ବିଦାୟ ଦିଅ। ମୋତେ ଫଳ ବହୁତ ପସନ୍ଦ। ତୁମେ ମୋତେ ଫଳର କିଛି ମଞ୍ଜି ଦେବ? ଇଏ ଗୋଟିଏ କଥା ରଶ୍ମି, ମୁଁ ତୁମକୁ ନିଶ୍ଚୟ ଯାଦୁଇ ଫଳ ଦେବି। ମିଠା ମିଠା ରସିଲା ଫଳ। ତୁମେ ତାକୁ ନେଇ ତୁମ ବଗିଚାରେ ଲଗେଇବ ଆଉ ଖୁସିରେ ଖାଇବ। ଠିକ୍ ଅଛି? ଏମିତି କହି ପରୀ ତାକୁ ଯାଦୁଇ ମଞ୍ଜି ମଧ୍ୟ ଦେଇଦେଲେ। ତାର ଦିନ ସକାଳେ ସେଠାରୁ ବିଦାୟ ନେଇ ସେ ଘରକୁ ଯିବାକୁ ଲାଗିଲା। ସେହି ଯାଦୁଇ ମଞ୍ଜି ଲଗାଇ ସଙ୍ଗେ ସଙ୍ଗେ ତାରି ବଗିଚାରେ ବହୁତ ପ୍ରକାରର ଫଳ ହେଇଗଲା, ଆଉ ସେ ଖୁସିରେ ନାଚିବାକୁ ଲାଗିଲା। ତାରି ସହିତ କିଛି ପନିପରିବା ଆଉ ଫୁଲ ମଧ୍ୟ ଲଗେଇଲା। ସେସବୁକୁ ବିକ୍ରି ଗୋଟିଏ ଛୋଟ ଘର ସିଏ କିଣିଲା। ଗୋଟିଏ ଦିନର କଥା। ମା।
ମା ରଶ୍ମି, ମୋତେ କ୍ଷମା କରିଦେରେ ମା। ମୁଁ ଆସିବା ପରେ ବିଦେଶରୁ ତୋ ମା ପାଖକୁ ଯାଇଥିଲି, ଆଉ ଗାଁ ଲୋକେ ଯାହା କହିଲେ ମୋ ଆଖିରେ ଲୁହ ପଳେଇ ଆସିଲା। ସେମାନେ ତୋତେ ଏତେ ଯନ୍ତ୍ରଣା ଦେଲେ। ତୁ ମୋତେ କ୍ଷମା କରିଦେ ମା। ମୁଁ ତୋର ଭଲସେ ଦାୟିତ୍ୱ ନେଇପାରୁନି। ମୁଁ ଦ୍ୱିତୀୟ ବିବାହ ଏଥିପାଇଁ କରିଥିଲି ଯେ ତୁ ଖୁସିରେ ରହିବୁ। ଛି ବାପା, ସେମିତି କୁହନା। ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ। କିଛି କଥା ନୁହଁ। କିଛି ପାଇବାକୁ ହେଲେ କିଛି ହରେଇବାକୁ ହେଇଥାଏ। ମୁଁ ତ ସବୁ କିଛି ହରେଇଛି, ହେଲେ ବହୁତ କିଛି ମଧ୍ୟ ପାଇଯାଇଛି। ତୁମେ ମୋ ପାଖରେ ଅଛ, ମୋର ଆଉ କିଛି ଦରକାର ନାହିଁ ବାପା। ତୁମେ ମୋ ସହିତ ରୁହ, ଆମେ ଦୁଇଜଣ ବହୁତ ଖୁସିରେ ରହିବା। ରଶ୍ମି ଏମିତି ତା ବାପାକୁ କହିଲା, ଆଉ ସେମାନେ ଦୁହେଁ ମଧ୍ୟ ସେଇଦିନଠାରୁ ବହୁତ ଖୁସିରେ ରହିଲେ।